या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ମୁଦ୍ରା ପରିଚୟ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବିଭିନ୍ନ ପ୍ରକାର ମୁଦ୍ରାକୁ ଚିହ୍ନିଥିଲେ, କାଗଜ ନୋଟ୍ ଗୁଡ଼ିକ ମଧ୍ୟ ଆମେ ଚିହ୍ନିଥିଲେ ଏବଂ ଗୋଟିଏ ନୋଟ୍ ବଦଳରେ ଅନ୍ୟ କେତୋଟି ନୋଟ୍ ମିଳିବ ତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ମଧ୍ୟ ଆମେ ମୁଦ୍ରା ପରିଚୟ ସମ୍ବନ୍ଧୀୟ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 20 ଟଙ୍କା ମିଶାଣ 5 ଟଙ୍କା ସମାନ କେତେ ଟଙ୍କା? 20 ଟଙ୍କାରେ 5 ଟଙ୍କା, ଏହା ସାଧାରଣ ମିଶାଣ ଫଳି ହେବ। 20 ଟଙ୍କାରେ 5 ମିଶିଲେ, 20ରେ 5 ଯୋଗ କରିବା, 20 5 25 ଟଙ୍କା ହେବ। 20 ଟଙ୍କା ମିଶାଣ 10 ଟଙ୍କା, 20ରେ 10 ଯୋଗ କଲେ 30 ହେବ, ତେଣୁ 30 ଟଙ୍କା ହେବ। 10 ଟଙ୍କା ମିଶାଣ 5 ଟଙ୍କା ମିଶାଣ 5 ଟଙ୍କା ସମାନ କେତେ ଟଙ୍କା? 10 ଟଙ୍କାରେ ଆଉ ଦୁଇଟି 5 ଟଙ୍କା ମିଶିଲେ 5 5 10, 10 20 ଟଙ୍କା ହେବ। ସେଇଭଳି 20 ଟଙ୍କା ମିଶାଣ 10 ଟଙ୍କା ମିଶାଣ 10 ଟଙ୍କା, ଦୁଇଟି 10 ଟଙ୍କା ଗୋଟିଏ 20 ଟଙ୍କା ନେଲେ ମୋଟରେ 20 10 30, 10 40 ଟଙ୍କା ହେବ। 20 ଟଙ୍କା ମିଶାଣ 10 ଟଙ୍କା ମିଶାଣ 20 ଟଙ୍କା, ଦୁଇଟି 20 ଟଙ୍କା ଆଉ ଗୋଟିଏ 10 ଟଙ୍କାକୁ ନେଇ ଆମେ ଯୋଗ କଲେ ଯୋଗଫଳ ହେବ 20 10 30, 20 50 ଟଙ୍କା ହେବ। ପିଲେ, ଆମେ ଗତ କାଳାଂଶରେ ଯେଉଁ ନୋଟ୍ ଗୁଡ଼ିକ ଚିହ୍ନିଥିଲେ, ସେ ନୋଟ୍ରେ ଟଙ୍କା ପରିବର୍ତ୍ତେ ଗୋଟିଏ ଚିହ୍ନର ବ୍ୟବହାର କରାଯାଇଥିଲା, ତାକୁ ଦେଖିଥିବା, ମନେ ଅଛି? ବର୍ତ୍ତମାନ ଦେଖିବା। ଦେଖ, ଏଇଠି 2 ଟଙ୍କିଆ ମୁଦ୍ରା ଅଛି। ଏଥିରେ ଦେଖ କିଭଳି ଲେଖାଯାଇଛି ଟଙ୍କାର ଚିହ୍ନ। ଏଇଟି ହେଉଛି ଟଙ୍କାର ସାଙ୍କେତିକ ଚିହ୍ନ। ଏଇ ଚିହ୍ନ ବ୍ୟବହାର କରାଯାଇ ବର୍ତ୍ତମାନ ଟଙ୍କାକୁ ସୂଚିତ କରାଯାଉଛି। ସେଇଭଳି 100 ଟଙ୍କା, 500 ଟଙ୍କା, 2000 ଟଙ୍କା, ଏଇ ଟଙ୍କା ସବୁ ନୋଟ୍ରେ ଏଇ ଚିହ୍ନ ମଧ୍ୟ ବ୍ୟବହାର କରାଯାଏ। ଯାକୁ ଭଲ କରି ଚିହ୍ନିବା। ଟଙ୍କା ବଦଳରେ ବର୍ତ୍ତମାନ ଏଇ ଚିହ୍ନ ବ୍ୟବହାର କରାଯାଉଛି। 1 ଟଙ୍କା ହେଉଛି 100 ପଇସା, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ 7 ଟଙ୍କା 20 ପଇସା ଯେ କେତେ ପଇସା ହେବ? 1 ଟଙ୍କା ହେଉଛି 100 ପଇସା, 7 ଟଙ୍କା ହେବ 700 ପଇସା, ତା ସହିତ ଆଉ 20 ପଇସା ମିଶିଗଲେ 720 ପଇସା ହେବ। 7 ଟଙ୍କା 20 ପଇସା ସମାନ 720 ପଇସା। ଟଙ୍କାକୁ 100ରେ ଗୁଣିଲେ ତାହା ପଇସା ହୋଇଯାଏ। ସେଇଭଳି ପଇସାକୁ ଟଙ୍କା କରିବା ସମୟରେ 100 ଦ୍ୱାରା ଭାଗ କରିବା। 100 ଦ୍ୱାରା ଭାଗ କଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ଯଦି ବିନ୍ଦୁ ଦେବା, ବିନ୍ଦୁର ବାମ ପଟେ ଯାହା ରହିବ ତାହା ହେବ ଟଙ୍କା ଏବଂ ବିନ୍ଦୁର ଡାହାଣ ପଟେ ଯାହା ରହିବ ତାହା ହେବ ପଇସା। ତାହେଲେ 720 ପଇସା ସମାନ କେତେ ଟଙ୍କା କେତେ ପଇସା? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦେଲେ ବିନ୍ଦୁର ବାମ ପଟେ 7 ରହୁଛି, ତେଣୁ 7 ଟଙ୍କା, ଏବଂ ବିନ୍ଦୁର ଡାହାଣ ପଟେ 20 ରହୁଛି, 20 ପଇସା। 7 ଟଙ୍କା 20 ପଇସା। ସେଇଭଳି 3 ଟଙ୍କା 75 ପଇସା ବଦଳରେ କେତୋଟି 25 ପଇସି ମିଳିବ? 1 ଟଙ୍କା ବଦଳରେ 4ଟି 25 ପଇସି ମିଳେ। ସେଇଭଳି 3 ଟଙ୍କା ବଦଳରେ 4 ତିରି 12ଟି 25 ପଇସି, ଆଉ 75 ପଇସା ପାଇଁ 3ଟି 25 ପଇସି। ତାହେଲେ 3 ଟଙ୍କା 75 ପଇସା ବଦଳରେ 12 ମିଶାଣ 3 ସମାନ 15ଟି 25 ପଇସି ମିଳିବ। ଆମେ ମଧ୍ୟ 3 ଟଙ୍କା 75 ପଇସାକୁ ଯଦି ପଇସା କରିବା, 375 ପଇସା। 375କୁ 25ରେ ଭାଗ କଲେ ମଧ୍ୟ ଆମେ 15 ପାଇପାରିବା। ଏଇଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ତୁମେ ଗୋଟିଏ ବହି କିଣି ଦୋକାନୀକୁ ଦୁଇଟି 10 ଟଙ୍କିଆ ନୋଟ୍ ଓ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲ। ତେବେ ମୋଟରେ ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? ଆମେ ଦୋକାନୀକୁ ଦୁଇଟି 10 ଟଙ୍କା ଦେଲେ। ଦୁଇଟି 10 ଟଙ୍କା ହେଲେ 20 ଟଙ୍କା ଏବଂ ଗୋଟିଏ 5 ଟଙ୍କା। ଗୋଟିଏ 5 ଟଙ୍କାର ମୂଲ୍ୟ ହେଉଛି 5 ଟଙ୍କା। ତାହେଲେ 20 ମିଶାଣ 5 ସମାନ 25 ଟଙ୍କା ଆମେ ଦୋକାନୀକୁ ଦେଲେ। ତାହେଲେ ବହିଟିର ଦାମ 25 ଟଙ୍କା ଅଟେ। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 25 ଟଙ୍କା। ମୁନା ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକୁ ତିନିଟି 10 ଟଙ୍କିଆ ନୋଟ୍ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଗୋଟିଏ ବିସ୍କୁଟ ପ୍ୟାକେଟ କିଣିଲା, ଯାହାର ଦାମ ହେଉଛି 25 ଟଙ୍କା, କିନ୍ତୁ ଦୋକାନୀକୁ ସେ ଦେଲା ତିନିଟି 10 ଟଙ୍କିଆ। ତିନିଟି 10 ଟଙ୍କିଆ ନୋଟ୍ର ମୂଲ୍ୟ ହେଉଛି 10 ଟଙ୍କା ଗୁଣନ 3 ସମାନ 30 ଟଙ୍କା। ପ୍ରକୃତ ବିସ୍କୁଟ ପ୍ୟାକେଟର ମୂଲ୍ୟ 25 ଟଙ୍କା। ଦୋକାନୀ 25 ଟଙ୍କା ରଖି ବାକି ପଇସା ମୁନାକୁ ଫେରାଇବ। 30 ଟଙ୍କାରୁ 25 ଟଙ୍କା ରଖିବ ଏବଂ ଫେରାଇବ କେତେ? 30 ଫେଡ଼ାଣ 25 ସମାନ 5 ଟଙ୍କା ଦୋକାନୀ ମୁନାକୁ ଫେରାଇବ। ଗୋଟିଏ ମିଠେଇର ଦାମ 2 ଟଙ୍କା ହେଲେ 10 ଟଙ୍କାରେ କେତୋଟି ମିଠେଇ ମିଳିବ? ଗୋଟିଏ ମିଠେଇକୁ 2 ଟଙ୍କା। ତାହେଲେ 10 ଟଙ୍କା ମୋ ପାଖରେ ଅଛି, 10 ଟଙ୍କା ଦେଇ ମିଠାଇ କିଣିବି। କେତୋଟି 2 ଟଙ୍କାର ସମଷ୍ଟି 10 ଟଙ୍କା ହେବ? 10କୁ 2ରେ ଭାଗ କଲେ ଆମେ 5 ପାଇବା। ପାଞ୍ଚଟି 2 ଟଙ୍କିଆ ହେଲେ 10 ଟଙ୍କା ହୋଇଯିବ। ଗୋଟିଏ ମିଠେଇର ଦାମ 2 ଟଙ୍କା ହେଲେ 10 ଟଙ୍କାରେ ପାଞ୍ଚଟି ମିଠେଇ ମିଳିବ। ପରବର୍ତ୍ତୀ ପ୍ରଶ୍ନ, ସୀତା ପାଖରେ ଦୁଇଟି 2 ଟଙ୍କିଆ ନୋଟ୍ ଅଛି ଓ ଗୀତା ପାଖରେ ଚାରିଟି 5 ଟଙ୍କିଆ ନୋଟ୍ ଅଛି। ତେବେ ଏହି ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ପ୍ରଥମେ ସୀତା ପାଖରେ କେତେ ଟଙ୍କା ଅଛି ଦେଖିବା। ଦୁଇଟି 2 ଟଙ୍କିଆ ନୋଟ୍, 2 ଟଙ୍କା ଗୁଣନ 2 ସମାନ 4 ଟଙ୍କା। ସୀତା ପାଖରେ 4 ଟଙ୍କା ଅଛି। ଗୀତା ପାଖରେ କେତେ ଅଛି? ଚାରିଟି 5 ଟଙ୍କିଆ ନୋଟ୍, 5 ଟଙ୍କା ଗୁଣନ 4, ତାହେଲେ ମୋଟରେ ହେବ 5 ଚଉ 20 ଟଙ୍କା। ଗୀତା ପାଖରେ 20 ଟଙ୍କା, ସୀତା ପାଖରେ 4 ଟଙ୍କା, ଦୁହିଁଙ୍କର ମୋଟ ଟଙ୍କା କେତେ ହେବ? 20 ମିଶାଣ 4 ସମାନ 24 ଟଙ୍କା ହେବ। ତେବେ ଏହି ଦୁଇ ଜଣଙ୍କ ପାଖରେ ମୋଟ 24 ଟଙ୍କା ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରବରର ଦାମ 40 ପଇସା। ତୁମେ ଦୋକାନୀ ଠାରୁ ତିନିଟି ରବର ଆଣି 2 ଟଙ୍କିଆ ମୁଦ୍ରାଟିଏ ଦେଲ। ଦୋକାନୀ ତୁମକୁ କେତୋଟି 10 ପଇସି ଫେରାଇବ? ପ୍ରଥମେ ଦେଖିବା ଆମେ କିଣିଥିବା ଜିନିଷର ମୋଟ ମୂଲ୍ୟ କେତେ। ଗୋଟିଏ ରବରର ଦାମ 40 ପଇସା। ଆମେ ତିନୋଟି ରବର କିଣିଲେ, ତାହେଲେ ତିନୋଟି ରବର ପାଇଁ ଆମ ଦୋକାନୀକୁ ପଇସା ଦେବାକୁ ହେବ 40 ପଇସା ଗୁଣନ 3 ସମାନ 120 ପଇସା। 120 ପଇସା ଯେ 1 ଟଙ୍କା 20 ପଇସା। 1 ଟଙ୍କା 20 ପଇସା ଆମେ ଦୋକାନୀକୁ ଦେବାର ଥିଲା, କିନ୍ତୁ ଆମେ ଦୋକାନୀକୁ 2 ଟଙ୍କିଆଟାଏ ଦେଇଛେ, ଅର୍ଥାତ୍ 2 ଟଙ୍କା ଦେଇଛେ। ତାହେଲେ ଦୋକାନୀ ଆମକୁ ଫେରାଇବ 2 ଟଙ୍କା ଫେଡ଼ାଣ 1 ଟଙ୍କା 20 ପଇସା। 2 ଟଙ୍କା ହେଉଛି 200 ପଇସା। 200ରୁ 120 ବିୟୋଗ କଲେ ଆଉ ହେଉଛି 80 ପଇସା ଦୋକାନୀ ଆମକୁ ଫେରାଇବ। କିନ୍ତୁ ଦୋକାନୀ ଯେତେବେଳେ ଫେରାଇବ, ସେ କେବଳ 10 ପଇସା ଆମକୁ ଫେରାଉଛି। ତାହେଲେ 80 ପଇସା, କେତୋଟି 10 ପଇସା ହେଲେ 80 ପଇସା ହେବ? 80 ହରଣ 10 ସମାନ 8। ତାହେଲେ 8ଟି 10 ପଇସା ହେଲେ 80 ପଇସା ହେବ। ତାହେଲେ ଦୋକାନୀ ଆମକୁ 8ଟି 10 ପଇସା ଫେରାଇବ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ନୋଟ୍ ତିନୋଟି ମିଶି 70 ଟଙ୍କା ହେବ? ଆମେ ଗତ କାଳାଂଶରେ ନୋଟ୍ ପରିଚୟ ସମ୍ବନ୍ଧରେ ଆଲୋଚନା କରିଥିଲେ। 70 ଟଙ୍କା ପାଇଁ ଗୋଟିଏ 50 ଟଙ୍କିଆ ଦେଲି, ବାକି ରହିଲା 20 ଟଙ୍କା। 20 ଟଙ୍କା ପାଇଁ ମୁଁ ଦୁଇଟି 10 ଟଙ୍କିଆ ଦେଇପାରିବି, କାରଣ ମୋର ତିନୋଟି ନୋଟ୍ ଦେବାର ଅଛି। ଗୋଟିଏ 50 ଟଙ୍କା, ଦୁଇଟି 10 ଟଙ୍କା। ଯଦି ଦୁଇଟି ନୋଟ୍ ଦେବାର ଥାନ୍ତା, ତାହେଲେ ଗୋଟିଏ 50 ଟଙ୍କା, ଗୋଟିଏ 20 ଟଙ୍କା ଦେଇଥାନ୍ତି। ଏଠାରେ ତିନୋଟି ନୋଟ୍ ଲେଖା ହେଇଛି, ତିନୋଟି ନୋଟ୍ ମିଶି 70 ଟଙ୍କା, ତାହେଲେ ଏକଟି 50 ଟଙ୍କା ଓ ଦୁଇଟି 10 ଟଙ୍କା ଉତ୍ତର ହେବ। ରମେଶ ଦୋକାନରୁ 50 ଟଙ୍କାର ତେଲ ଓ 25 ଟଙ୍କାର ପରିବା ଆଣି ଦୋକାନୀକୁ 100 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ପ୍ରଥମେ ରମେଶ ଦୋକାନୀରୁ କେତେ ଟଙ୍କାର ଜିନିଷ ଆଣିଲା? 50 ଟଙ୍କାର ତେଲ, 25 ଟଙ୍କାର ପରିବା। ତାହେଲେ ମୋଟରେ 50 ଟଙ୍କା ମିଶାଣ 25 ଟଙ୍କା ସମାନ 75 ଟଙ୍କାର ଜିନିଷ ଆଣିଛି। ଦୋକାନୀକୁ 75 ଟଙ୍କା ଦେବା କଥା, କିନ୍ତୁ ସେ ଦୋକାନୀକୁ 100 ଟଙ୍କା ଦେଲା। ତାହେଲେ ଦୋକାନୀ 75 ଟଙ୍କା ରଖି ବାକି ପଇସା ଫେରାଇବ ରମେଶକୁ। 100 ଟଙ୍କାରୁ 75 ଟଙ୍କା ବିୟୋଗ କଲେ 25 ଟଙ୍କା ହେବ। 100 ଫେଡ଼ାଣ 75 ସମାନ 25। ଦୋକାନୀ ରମେଶକୁ 25 ଟଙ୍କା ଫେରାଇବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ମୁଦ୍ରା ପରିଚୟ ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ତାରି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 128 ଓ 129, 17 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ମୁଦ୍ରା ପରିଚୟ ସମ୍ବନ୍ଧୀୟ ଅଧିକ ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।